ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏ ପ୍ରକ୍ରିୟା ଆଗକୁ ଜାରି ରହିବ ଯେ ପର୍ଯ୍ୟନ୍ତ ଏ ତଦନ୍ତ ଶେଷ ନ ହୋଇଛି, କାହିଁକିନା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବେ ଏତେ ଶୀଘ୍ର କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ ବୋଲି ମଧ୍ୟ ପୋଲିସ ଡିଜି କହିଛନ୍ତି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବ୍ରହ୍ମପୁର ବସଷ୍ଟାଣ୍ଡରେ ଛାନଭିନ କରୁଛି। ସକାଳ 5ରୁ 7ଟା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଟିମ୍ ତିନୋଟି ବସ୍ର 9 ଜଣ କର୍ମଚାରୀଙ୍କୁ ମଧ୍ୟ ଜେରା କରିଥିବା ସୂଚନା ମିଳିଛି ଏବଂ ଅଭିଯୁକ୍ତ ଗୋପାଳ ଦାସଙ୍କର ମାନସିକ ଅବସ୍ଥା ଠିକ୍ ନଥିବା କୁହାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ବ୍ରହ୍ମପୁରଠାରୁ ଝାରସୁଗୁଡ଼ା ଏବଂ ବ୍ରହ୍ମପୁରଠାରୁ ବନ୍ଧମାଲ ଯାଉଥିବା ଚାରିଟି ବସ୍ରେ ମେଡିସିନ ପଠାଉଥିଲେ। ତାକୁ ଆଧାର କରି ବସ୍ ଡ୍ରାଇଭର, ହେଲ୍ପର ସମେତ 9 ଜଣଙ୍କୁ ପଚରାଯାଇଛି। ଏ ବାବଦରେ ସତ୍ୟତା କ'ଣ ରହିଛି, କ୍ରାଇମ୍ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ସେଠି ପହଞ୍ଚି ପଚରାଉଚରା କରୁଛି। ଯାହା କ୍ୱାର୍ଟର୍ସରେ ମଧ୍ୟ ଅନ୍ୟପଟେ ଗୋଟିଏ ଚାଲିଛି ଯାଞ୍ଚ। ନବକିଶୋର ଦାସ ହତ୍ୟା ମାମଲାରେ ମାରାଥନ ତଦନ୍ତ ଜାରି ରହିଛି। ତଥ୍ୟ ପ୍ରମାଣ ହାସଲ ପାଇଁ ନନଷ୍ଟପ୍ ଛାପା ମାରୁଛି କ୍ରାଇମବ୍ରାଞ୍ଚର ଟିମ୍। ହତ୍ୟା ଅଭିଯୁକ୍ତ ଗୋପାଳକୁ ନେଇ ବ୍ରଜରାଜନଗର କ୍ୱାର୍ଟର୍ସରେ ବର୍ତ୍ତମାନ ଛାନଭିନ ଜାରି ରହିଛି। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ମାରାଥନ ଯାଞ୍ଚ ବର୍ତ୍ତମାନ ଚାଲିଛି। ହତ୍ୟାକାଣ୍ଡ ପଛରେ ଥିବା ରହସ୍ୟ ନେଇ ତନାଘନା ଜାରି ରହିଛି। ହତ୍ୟାର 4 ଦିନ ପରେ କ୍ରାଇମବ୍ରାଞ୍ଚକୁ ଏକ ଗୁଳି ମଧ୍ୟ ମିଳିଛି। ନବ ଦାସ ବ୍ୟବହାର କରୁଥିବା ଗାଡ଼ି ଇନୋଭାରୁ ଗୁଳିଟି ଜବତ ହୋଇଛି।